ରମାଦେବୀ ୟୁନିଭର୍ସିଟି ବନାମ ଉତ୍କଳ ୟୁନିଭର୍ସିଟି। ରମାଦେବୀ ମହିଳା ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଞ୍ଚେ ବି ଜମି ଛଡ଼ାଯିବନି ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ଏହାକୁ ସମର୍ଥନ କରିଛନ୍ତି ଅଧ୍ୟାପକ ଓ କର୍ମଚାରୀ ସଂଘ। ସେପଟେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଜି ରାସ୍ତା ଅବରୋଧ କରାଯାଇଥିଲା।
ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ପାଇଁ ବନ୍ଦ ହେଲା ବାଣୀବିହାର। ଏକ ଘଣ୍ଟା ଧରି ଅବରୋଧ କରାଗଲା ଜାତୀୟ ରାଜପଥ। ଛାତ୍ରଛାତ୍ରୀଙ୍କ ସହ ଏଥିରେ ସାମିଲ ହୋଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ 30 ଏକର ଜମି ଚିହ୍ନଟ ପାଇଁ ଉଚ୍ଚଶିକ୍ଷା ବିଭାଗ ଯୋଜନା କରିଛି। ଏହାକୁ ଜୋରଦାର ବିରୋଧ କରାଯାଇଛି। ସମସ୍ତ ଛାତ୍ର ସଂଗଠନ ଏକାଠି ହୋଇ ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯୁକ୍ତି ରଖିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଯାଜପୁରରେ ହେଉଥିବା ବେଳେ ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ଏଠାରେ କିଭଳି ସମ୍ଭବ ହେବ?
ଏହାର ପ୍ରଭାବ ନିଶ୍ଚୟ ଭାବେ ପଡ଼ିବ ଏବଂ ଆମେ ଯେଉଁ ଡିମାଣ୍ଡ ହେଉଛି ସେ ଡିମାଣ୍ଡ ଫୁଲଫିଲ୍ ହେବ ଏବଂ ରମାଦେବୀକୁ ଅଲଗା ଜାଗାରେ ଜାଗା ଦିଆଯିବ। ଏବଂ ଏ ଯେଉଁ ସଂଗ୍ରାମ ଚାଲିଛି ଆମର ଚାଲିବ, ଯଦି ଯେ ପର୍ଯ୍ୟନ୍ତ ଆମର ଦେହରେ ଶେଷ ରକ୍ତ ଅଛି ସେ ପର୍ଯ୍ୟନ୍ତ ଆମ ଏ ଲଢ଼େଇ ଏମିତି ଚାଲୁଛି ଏବଂ ଆଗକୁ ମଧ୍ୟ ଚାଲି ରହିବ।
ଆମର ୟୁନିଭର୍ସିଟି ଆମେ ଜାଗା ପାଇଁ ଆମେ ଚଣ୍ଡିଖୋଲରେ ଜାଗା ପାଉଛୁ, ସେଠି ଦ୍ୱିତୀୟ କ୍ୟାମ୍ପସ୍ ହେବା ପାଇଁ 60 କିଲୋମିଟର ଦୂରରେ। ବର୍ତ୍ତମାନ ଗୋଟେ କ୍ୟାମ୍ପସରେ ଦୁଇ ଦୁଇଟା ୟୁନିଭର୍ସିଟି ହେବ କେମିତି? ଏଇଟା କ'ଣ ସେଇଟା ବିଜି ଶର୍ମାଙ୍କର ତାଙ୍କ ପୈତୃକ ସମ୍ପତ୍ତି ଯେ ସେ ମନ ଇଚ୍ଛା ଦେଇଦେବେ?
ଅଧ୍ୟାପକମାନେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଏଭଳି ଯୋଜନାକୁ ବିରୋଧ କରିବାରୁ ପରିସ୍ଥିତି ଜଟିଳ ହୋଇଛି। 2 ଦିନ ହେଲା ପାଠ ପଢ଼ା ହେଉନାହିଁ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସରକାରଙ୍କ ଏଭଳି ଯୋଜନାକୁ ନିନ୍ଦା କରିଛନ୍ତି।
ଛାତ୍ର, ଶିକ୍ଷକ ଓ କର୍ମଚାରୀ ସବୁ ସଂଘ ତରଫରୁ ସରକାରଙ୍କୁ ଅବଗତି କରେଇଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଅବଗତି କରେଇଛୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜାଗା ଦିଆ ନଯାଇ ରମାଦେବୀକୁ ନିଶ୍ଚିତ ଭାବରେ 300 ଏକରର ଜମି ଚିହ୍ନଟ କରାଯିବ, ଏ ବିଶ୍ୱାସ ଆମର ଅଛି।
ରମାଦେବୀ ପାଇଁ ଆହୁରି ଏକ ସ୍ୱତନ୍ତ୍ର କ୍ୟାମ୍ପସ୍ କରିବା ପାଇଁ ତ ମନା ନାହିଁ, କ୍ୟାମ୍ପସ୍ କରାଯାଉ, କରିବାର ଆବଶ୍ୟକତା ବି ରହିଛି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ମୁଁ ଭାବୁଛି ଯେ ତାଙ୍କ ବିଚାର ବିଭ୍ରାଟ ତାଙ୍କର ଆରମ୍ଭ ହେଇଗଲାଣି।
ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ଉଚ୍ଚଶିକ୍ଷା ବିଭାଗ କେବେ ସୁଦ୍ଧା ଏହାର ସମାଧାନ କରୁଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।